ଏତଦ୍ୱାରା ନୀଳଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଏହିକି ଯେ ବାଲେଶ୍ୱର ଜିଲ୍ଲାପାଳଙ୍କ ଆଦେଶ ଅନୁଯାୟୀ ଜୁନ 30 ପର୍ଯ୍ୟନ୍ତ ମନ୍ଦିର, ମସଜିଦ, ଚର୍ଚ୍ଚ ସାଧାରଣ ଲୋକଙ୍କ ଦର୍ଶନ ପାଇଁ ବନ୍ଦ ରହିବ। Shopping mall, cinema hall, gym, swimming pool, park, theatre, bar, auditorium ପୂର୍ବବତ୍ ବନ୍ଦ ରହିବ। ସାମାଜିକ ଖେଳ, ରାଜନୈତିକ, ଧାର୍ମିକ ସମାବେଶ ନିଷିଦ୍ଧ କରାଯାଇଅଛି। School, college, coaching, tuition July 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ହୋଟେଲ ଓ ରେଷ୍ଟୁରାଣ୍ଟ ମାନେ ପୂର୍ବବତ୍ ପାର୍ସଲ ଦେଇପାରିବେ। ଔଷଧ ଓ କ୍ଷୀର ଦୋକାନ 24 ଘଣ୍ଟା ଖୋଲା ରହିପାରିବ। ଅନ୍ୟାନ୍ୟ ଦୋକାନ ଗୁଡ଼ିକ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିପାରିବ। ପ୍ରତିଦିନ ସନ୍ଧ୍ୟା 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଗଲା। ସାଧାରଣ ଜନତାଙ୍କ ଚଳପ୍ରଚଳ କର୍ଫ୍ୟୁ ଟାଇମରେ ସମ୍ପୂର୍ଣ୍ଣ ନିଷିଦ୍ଧ କରାଗଲା। ବିଶେଷ ଘୋଷଣା: ଜୁନ 30 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାର ଓ ରବିବାର ଦିବାରାତ୍ରିକୁ ସଟ୍ଡାଉନ୍ ଘୋଷଣା କରାଗଲା। ଔଷଧ ଓ କ୍ଷୀର ଦୋକାନ ଛଡ଼ା ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିବ। ପେଟ୍ରୋଲ ପମ୍ପ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିପାରିବ। ମାଲବାହୀ ଗାଡ଼ି ଯାତାୟାତ କରିପାରିବେ। ଜରୁରୀକାଳୀନ ସେବାରେ ନିୟୋଗ ବ୍ୟକ୍ତିଙ୍କୁ ଛାଡ଼ି ସାଧାରଣ ଜନତାଙ୍କ ଚଳପ୍ରଚଳକୁ ଶନିବାର, ରବିବାର ଦିନ ସମ୍ପୂର୍ଣ୍ଣ ନିଷିଦ୍ଧ କରାଗଲା। ଅନ୍ୟ ଏକ ବିଶେଷ ଘୋଷଣା। ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଏହିକି ଯେ ବାଲେଶ୍ୱର ଜିଲ୍ଲାପାଳଙ୍କ ଆଦେଶ ଅନୁଯାୟୀ ଜୁନ 30 ପର୍ଯ୍ୟନ୍ତ ମନ୍ଦିର, ମସଜିଦ, ଚର୍ଚ୍ଚ ସାଧାରଣ ଲୋକଙ୍କ ଦର୍ଶନ ପାଇଁ ବନ୍ଦ ରହିବ। Shopping mall, cinema hall, gym, swimming pool, park, theatre, bar, auditorium ପୂର୍ବବତ୍ ବନ୍ଦ ରହିବ। ପ୍ରତିଦିନ ସନ୍ଧ୍ୟା 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଗଲା। ସାଧାରଣ ଜନତାଙ୍କ ଚଳପ୍ରଚଳ ଦିବାରାତ୍ରିକୁ ସଟ୍ଡାଉନ୍ ଘୋଷଣା କରାଗଲା। ଔଷଧ ଓ କ୍ଷୀର ଦୋକାନ ଛଡ଼ା ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିବ। ପେଟ୍ରୋଲ ପମ୍ପ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିପାରିବ। ବ୍ୟକ୍ତିଙ୍କୁ ଛାଡ଼ି ସାଧାରଣ ଜନତାଙ୍କ ଚଳପ୍ରଚଳକୁ ଶନିବାର, ରବିବାର ଦିନ ସମ୍ପୂର୍ଣ୍ଣ ନିଷିଦ୍ଧ କରାଗଲା। ଅନ୍ୟ ଏକ ବିଶେଷ ଘୋଷଣା। ଏକ, ମାସ୍କ ପିନ୍ଧିବା ବା ମୁହଁକୁ ଢାଙ୍କି ରଖିବା ବାଧ୍ୟତାମୂଳକ। ଦୁଇ, ଅନ୍ୟାନ୍ୟ 6 ଫୁଟ ସାମାଜିକ ଦୂରତ୍ୱ ରକ୍ଷା କରିବା ବାଧ୍ୟତାମୂଳକ।